ବଡ଼ବିଲ ରିଂ-ରୋଡ଼ ବା ବାଇପାସ ପାଇଁ ଅନୁମୋଦିତ ପରେ ନିର୍ମାଣ କାର୍ଯ୍ୟ ତ୍ୱରିତ ନିମନ୍ତେ ବୈଠକ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଅଞ୍ଚଳ ବାସିନ୍ଦାମାନେ ରିଂ-ରୋଡ଼ ବା ବାଇପାସ ରାସ୍ତା ନିର୍ମାଣ ପାଇଁ ବହୁ ଦିନରୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ବଡ଼ବିଲବାସୀ ଉପସ୍ଥାପନା କରିଆସୁଥିଲେ ଏବଂ ବିଗତ ଦିନରେ ଏହି ଦାବିକୁ ନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୋଷ୍ଟକାର୍ଡ଼ ମାଧ୍ୟମରେ ହଜାର ହଜାର ସଂଖ୍ୟାରେ ପୋଷ୍ଟକାର୍ଡ଼ ବଡ଼ବିଲବାସୀ ପଠାଇଥିଲେ। କିନ୍ତୁ ବହୁ ବିଳମ୍ବରେ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ବଡ଼ବିଲବାସୀଙ୍କ କଥାକୁ ଶୁଣିଛନ୍ତି ଏବଂ ଏହି ରିଂ-ରୋଡ଼ ନିର୍ମାଣ ପାଇଁ ଅର୍ଥ ବରାଦ ହୋଇଛି ଏବଂ ଏହି ବାଇପାସ ରାସ୍ତା ନିର୍ମାଣ କାର୍ଯ୍ୟ ତ୍ୱରିତ କରିବା ସହ ଅତିଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ନିମନ୍ତେ ବଡ଼ବିଲ ସିଭିଲ୍ ସୋସାଇଟି ଡାକରାରେ ବଡ଼ବିଲବାସୀଙ୍କୁ ନେଇ ଏକ ବୈଠକ ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ବଡ଼ବିଲ ବିକାଶ ମହଲ ସଭାଗୃହରେ ଆୟୋଜନ କରାଯାଇଥିଲା ଏବଂ ଉପସ୍ଥିତ ବରିଷ୍ଠ ସ୍ଥାନୀୟ ବାସିନ୍ଦାମାନେ କିଭଳି ଭାବରେ ବିଗତ ଦିନରେ ଏହି ଦାବିକୁ ନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ ଭାବରେ ଅଭିନବ ପ୍ରୟାସ କରିଥିଲେ ଏବଂ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେ ବିଷୟରେ ତାଙ୍କର ସଂଘର୍ଷର ଅନୁଭୂତିକୁ ସର୍ବସମ୍ମୁଖରେ ପ୍ରକାଶ କରିଥିଲେ, ଯାହାଫଳରେ ଆଜି ସେ ବହୁ ଦିନର ଦାବି ପୂରଣ ହେବାକୁ ଯାଉଛି। ଏହି ରିଂ-ରୋଡ଼ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ସମ୍ପୂର୍ଣ୍ଣ ବଡ଼ବିଲବାସୀ ଓ ଏହାର ଆଖପାଖ ଅଞ୍ଚଳରେ ସର୍ବସାଧାରଣଙ୍କ ପାଇଁ ଅନେକ ମାତ୍ରାରେ ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ସହର ମଧ୍ୟରେ ଦୁର୍ଘଟଣା ହ୍ରାସ ପାଇବ। ଗାଡ଼ି ମାଲିକମାନେ ମଧ୍ୟ ଅନେକାଂଶରେ ଆଶ୍ୱସ୍ତି ଅନୁଭବ କରିବେ, କାହିଁକିନା ଗାଡ଼ି ମାଲିକମାନେ 24 ଘଣ୍ଟାର ଟ୍ୟାକ୍ସ ଦେଇ 12 ଘଣ୍ଟା ପାଇଁ ରାସ୍ତାରେ ଗାଡ଼ି ଚଳାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଏହି ବାଇପାସ୍ ନିର୍ମାଣ ଦ୍ୱାରା ସହର ମଧ୍ୟରେ ଶବ୍ଦ ପ୍ରଦୂଷଣ ଓ ବାୟୁ ପ୍ରଦୂଷଣ ଭଳି ସମସ୍ୟା ଅନେକାଂଶରେ ହ୍ରାସ ପାଇବ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।